ଓଁ ଶାନ୍ତି, ଓଁ ଶାନ୍ତି। ଆଜି ଆପଣମାନଙ୍କୁ, ଯେହେତୁ ଆପଣମାନେ ସବୁ ଆଧ୍ୟାତ୍ମିକ ପ୍ରେମୀ, ଆଉ ତେଣୁ ଆପଣମାନଙ୍କୁ ଏକ ନୂଆ ଟପିକ୍ ଶୁଣାଉଛି। ଆପଣମାନେ ଧୈର୍ଯ୍ୟର ସହିତ ଶୁଣିବେ ଏବଂ ଅନୁଭବ କରିବେ ଯେ ଭଗବାନ ହିଁ ଶିଵ। ସେ ବିଷୟରେ ମୁଁ ଆପଣଙ୍କୁ କିଛି କହିବା ପାଇଁ ଯାଉଛି। ଆମେ ଜାଣିଛୁ, ଆମେ ଉପନିଷଦ ପଢ଼ିଛୁ, ବେଦଶାସ୍ତ୍ର ପଢ଼ିଛୁ, କିନ୍ତୁ ଆପଣ ଦେଖନ୍ତୁ, ଉପନିଷଦ ବେଦଶାସ୍ତ୍ରକୁ ଭାରତୀୟ ସଂସ୍କୃତିରେ ବହୁତ ବଡ଼ ବୋଲି ମାନନ୍ତି। ଆମେ ମଧ୍ୟ ଜାଣିଛୁ ଯେ ପରମାତ୍ମାଙ୍କ ବିଷୟରେ, ଈଶ୍ୱରଙ୍କ ବିଷୟରେ ସେମାନେ ଉପନିଷଦରେ ଏମିତି ଗୋଟେ ଅଛି ଯେ ଓଁ ଅସତୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ମୃତ୍ୟୁ ମା ଅମୃତଗମୟ। ଅର୍ଥାତ୍ ଆପଣମାନେ ଦେଖନ୍ତୁ, ସେମାନେ ମଧ୍ୟ ଯେଉଁମାନେ ଉପନିଷଦ ଲେଖିଛନ୍ତି ଜାଣିନଥିଲେ, ଭଗବାନଙ୍କୁ ଜାଣିନଥିଲେ ଏବଂ ଭଗବାନଙ୍କୁ ଓଁ, ଓଁର ଅର୍ଥ ଆତ୍ମା, ସେମାନେ ଆତ୍ମାକୁ ପରମାତ୍ମା କହୁଥିଲେ। ଯାହା ହଉ, ତେଣୁ ଆଜି ସେଇ ଈଶ୍ୱରଙ୍କ ବିଷୟରେ, ଭଗବାନଙ୍କ ବିଷୟରେ ଆପଣମାନେ କିଛି ଶୁଣିବେ। ଭଗବାନଙ୍କୁ କହୁଛୁ ଆମର ମାତା ପିତା। ଯଦି ମାତା ପିତା ବନ୍ଧୁ ସଖା କହୁଛୁ, ତେବେ ଆଗେ ତ ମାତା ପିତା ନା, ମାତା ପିତା ହେଇ କେତେବେଳେ ଦୁନିଆରେ ଆସିଥିଲେ, ଆସିକି ଆତ୍ମାର କଲ୍ୟାଣ କରିଥିଲେ। ତେଣୁ ତ ଲୋକ ସବୁ ଆଜି ତାଙ୍କୁ ମନେ ପକାଉଛନ୍ତି। କାହିଁକି ନା ଆମେ ଭଗବାନଙ୍କୁ ଭୁଲି ଯାଇଛୁ ଏବଂ ଭଗବାନଙ୍କୁ ଭୁଲିଲେ ସାରା ଆମର ଇତିହାସ ଆମେ ଭୁଲି ଯାଇଛୁ ଯେ ଭଗବାନ ଆମକୁ ସୁଖ ଶାନ୍ତି ଦିଅନ୍ତି, ପତିତରୁ ପାବନ ବନାନ୍ତି, ଦୁଃଖ ଶାନ୍ତିରୁ ରକ୍ଷା କରନ୍ତି ଏବଂ ଆମ ଭିତରେ ଏକ ଚେତନତା ଆଣନ୍ତି। ସେ ପରମାତ୍ମାଙ୍କ ବିଷୟରେ ମୁଁ ଆଜି କିଛି କହିବା ପାଇଁ ଯାଉଛି। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ଦେଖନ୍ତୁ, ଦୁନିଆର ଲୋକ ପରମାତ୍ମାଙ୍କ ବିଷୟରେ କେତେ ପ୍ରକାର ମତ ଅଛି। କିଏ କହୁଛି ପରମାତ୍ମା ନାମ ରୂପ ନାହିଁ। ଆରେ ନାମ ରୂପ ଆକାଶର ବି ନାଁ ଅଛି, ଆକାଶ ଶୂନ୍ୟ ହିଁ ଶୂନ୍ୟ, ତାର ନାମ ରୂପ ଅଛି, ପରମାତ୍ମାଙ୍କ ନାମ ରୂପ ନାହିଁ? ନିଶ୍ଚିତ ଭାବରେ ଅଛି, ଯାହାକୁ ଆମେ ଜାଣିନୁ। ତେଣୁ ପରମାତ୍ମା ତାଙ୍କର ପରିଚୟ ଦେଉଛନ୍ତି ଏହି ସମୟରେ। ପରମାତ୍ମା ବାପା, ବାପର ପରିଚୟ କେବଳ ବାପ ଦେଉଛନ୍ତି। ତେମେ ସେ ବିଷୟରେ ଆମେ ଡିଟେଲ ଜାଣିବା। ପରମାତ୍ମା ଅଛନ୍ତି ସୃଷ୍ଟିରେ, ଈଶ୍ୱର ଅଛନ୍ତି ସୃଷ୍ଟିରେ, ସିଏ ଆସି ତାଙ୍କର ନିଜ ପରିଚୟ ଦେଉଛନ୍ତି। ଯେଉଁ ପରିଚୟ ଆଧାରରେ ଆମେ ପରମାତ୍ମାକୁ ଜାଣୁଛୁ ଏବଂ ଅନୁଭବ କରୁଛୁ ଯେ ସେ ନାମ ରୂପ ନୁହେଁ, ତାଙ୍କ ନାମ ଅଛି। ତାଙ୍କ ନାମ ପରମାତ୍ମା ବାପ। ବାପ ନିଜର ନାମ ଦେବେ କାହିଁକି? ତାଙ୍କ ନାମ ଶିଵ, ଅର୍ଥାତ୍ କଲ୍ୟାଣକାରୀ। ତେଣୁ ପରମାତ୍ମା ନାମ ରୂପରେ ନ୍ୟାରା ନୁହନ୍ତି। ନାମ ରୂପରେ ନ୍ୟାରା ଆଉ କେହି ପରମାତ୍ମାଙ୍କୁ କ'ଣ କହନ୍ତି? ଆତ୍ମା ସ ପରମାତ୍ମା କହିଦେଉଛନ୍ତି। ଯେମିତି ଆପଣମାନେ ଦେଖନ୍ତୁ, ଅଦ୍ୱୈତବାଦୀ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ଆମେ ଜଗତର 108 ଜଗତଗୁରୁ। କିନ୍ତୁ ଯିଏ ଜଗତଗୁରୁକୁ ତ ଆମେ ଜାଣିନୁ ନା, ଆତ୍ମା ସ ପରମାତ୍ମା କେମିତି ହେବେ? ଆତ୍ମା ଅଲଗା ଜିନିଷ, ପରମାତ୍ମା ଅଲଗା ଜିନିଷ। ତେଣୁ ଅଲଗା ଜିନିଷକୁ ଆମେ କେମିତି ତାକୁ କହିବା ଯେ ସେ ଏକ ବୋଲି? ଆତ୍ମା, ସେମାନେ କହୁଛନ୍ତି ଆତ୍ମା ବୁଦବୁଦ ସାଗରରୁ ବାହାରିଛି ଏବଂ ସାଗରରେ ମିଶିବ। ଏକଥା ସମ୍ଭବ? ଆତ୍ମା ଚେତନ, ପରମାତ୍ମା ଚେତନ। ଚେତନର କେତେବେଳେ ଦୁଇଟାର ମିଶ୍ର ଜଡ଼ ଚିଜରେ ମିଶିପାରେ, ପାଣି ଫୋଟକା ସାଗରରେ ମିଶିଯାଇପାରେ, କିନ୍ତୁ ଆତ୍ମା ପରମାତ୍ମାରେ ମିଶିବ। କେତେବେଳେ ମିଶିବ? ପ୍ୟାରରେ ମିଶିବ, ଖୁସିରେ ମିଶିବ, ପ୍ରେମରେ ମିଶିବ। ତେଣୁ ସେ ପରମାତ୍ମାଙ୍କୁ ଜାଣିବା ପାଇଁ ଆମର ଅନ୍ତର୍ଦୃଷ୍ଟି ଦରକାର, ବୁଦ୍ଧିର ବିଶାଳତା ଦରକାର। ସେ ବୁଦ୍ଧି ଆଜି ମ୍ଳାନ ହୋଇଯାଇଛି, ତା ଫଳରେ ଆମେ ନିଜେ ପରମାତ୍ମାଙ୍କୁ ଜାଣିପାରୁନୁ। ଫଳରେ ଦୁଃଖ ଅଶାନ୍ତି ଭିତରେ ଆମେ ସଢ଼ି ହେଉଛୁ। ଯିଏ ସୁଖକର୍ତ୍ତା, ସୁଖଦାତା, ତାଙ୍କୁ ନ ଜାଣିଲେ ଆମେ ଦୁଃଖ ତ ଭୋଗିବୁ ନିଶ୍ଚିତ ଭାବରେ। ତେଣୁ ଆପଣମାନେ ଆଉ କେହି କେହି କହୁଛନ୍ତି ଯେ ଦେଖନ୍ତୁ, ପରମାତ୍ମା ସର୍ବବ୍ୟାପୀ, ସବୁଥିରେ ଅଛନ୍ତି, ସର୍ବବ୍ୟାପୀ। ସାପ ବେଙ୍ଗରେ ଭଗବାନ ଅଛନ୍ତି? ସାପ ବେଙ୍ଗକୁ ଖାଏ, କ'ଣ ପରମାତ୍ମା ପରମାତ୍ମାକୁ ଖାଏ? ତେଣୁ ସର୍ବବ୍ୟାପୀ ପରମାତ୍ମା ନୁହନ୍ତି। କାହିଁକି ନା ସର୍ବବ୍ୟାପୀ ଯଦି ଆମେ ଗୀତା ବି ପଢ଼ୁଛୁ, ଗୀତାରେ ଲେଖା ଅଛି କ'ଣ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ପରମାତ୍ମା ଯୁଗେ ଯୁଗେ ଆସନ୍ତି। କେତେବେଳେ ଆସିଛନ୍ତି ନା ଏ ବିଷୟରେ ଆପଣମାନେ ଜାଣିବେ। ପରମାତ୍ମା ଏବେ ଆସିଛନ୍ତି, କୌଣସି ଅନ୍ୟ ସମୟରେ ନାହିଁ। ଯେତେବେଳେ ଦୁଃଖର ପରିମାଣ ବଢ଼ିଯାଉଛି, ସେତେବେଳେ ସମସ୍ତେ ଭଗବାନଙ୍କୁ ମନେ ପକା। ସୁଖରେ କେହି ଭଗବାନଙ୍କୁ ମନେ ପକାନି। ଦୁଃଖ ମେ ସବୁ ସିମରଣ କରେ, ସୁଖ ମେ ନ କୋଇ। ସୁଖ ମେ ସିମରଣ କରେ ତ ଦୁଃଖ ହୋତା ହିଁ ନାହିଁ। ତେବେ ଆମେ ଯଦି ଅନୁଭବ କରୁଛୁ ପରମାତ୍ମା ସର୍ବବ୍ୟାପୀ ନୁହନ୍ତି, ସାପ ବେଙ୍ଗରେ ପରମାତ୍ମା ନାହାନ୍ତି, ତେବେ ପରମାତ୍ମାଙ୍କ ବିଷୟରେ ଏଭଳି କହିବାଟା କ'ଣ ଠିକ୍? ଯଦି ଆମର ଜ୍ଞାନ ନାହିଁ, ଆମେ ଯେମିତି କହନ୍ତି ଜ୍ଞାନ ନୟନହୀନକୁ ରାହ ଦେଖା, ଭଗବାନଙ୍କୁ ବି କହନ୍ତି ନା। ତେ ଭଗବାନ ତ ଆସିକି ଏଇ ସମୟରେ ଆମକୁ ଜ୍ଞାନର ତୃତୀୟ ନୟନ ଦେଉଛନ୍ତି, ଆମକୁ ରାସ୍ତା ବତାଉଛନ୍ତି ଏବଂ କହୁଛନ୍ତି ତୁମେ ମୋତେ ଜାଣ, ନ ଜାଣିଲେ କେମିତି ହେବ? ମୁଁ ତୁମର ପିତା ନା, ପିତାକୁ ଜାଣିବନି ଆମେ ସମ୍ପତ୍ତିର ଅଧିକାରୀ ହେବ କେମିତି? ପିତା ଆମକୁ ସୁଖ ଶାନ୍ତି ଏସବୁରେ ଭର୍ତ୍ତି କରିଛନ୍ତି, ତାକୁ ଜାଣିବାନି ତେବେ ଦୁଃଖରେ ତ ରହିବା ନା। ତେଣୁ ସେଥିପାଇଁ ଆପଣମାନେ ଦେଖନ୍ତୁ, ଆଉ ମୋର କହିବା କଥା, ବହୁତ ଲୋକ ଆପଣମାନେ ଶ୍ରୀକୃଷ୍ଣଙ୍କୁ, ରାମକୁ ଭଗବାନ କହନ୍ତି। ହଁ, ଶ୍ରୀକୃଷ୍ଣ ଆପଣମାନେ ଦେଖନ୍ତୁ, ଶ୍ରୀକୃଷ୍ଣଙ୍କୁ ବହୁତ ସିଏ ସୃଷ୍ଟିର ଏକ ନମ୍ବର ପୁରୁଷ, ଏକ ନମ୍ବର ବୀଜପତ୍ର, ଯିଏ ସୃଷ୍ଟିରେ ଆସିଥିଲା, ଦେହଧାରୀ ଆସିଥିଲା ଏବଂ ସିଏ ଆସିକି ସୃଷ୍ଟିର ପ୍ରଥମ ପବିତ୍ର ଆତ୍ମା ଯେ ଶ୍ରୀକୃଷ୍ଣ। ତେବେ ଏଇଭଳି ଏକ ଆତ୍ମାକୁ ଆମେ ଭଗବାନ କହିବା? ଆରେ ଭଗବାନ କେତେ ମହାନ, ସିଏ ଆସିକି ଶ୍ରୀକୃଷ୍ଣ ଆତ୍ମାକୁ ମଧ୍ୟ ଏବେ ପବିତ୍ର ବନାଉଛନ୍ତି। ହେଲା, ଆମେମାନେ ଜାଣିଛୁ ଯେ ଶ୍ରୀକୃଷ୍ଣ ମା କୋଳରେ, ଦେବକୀ ବସୁଦେବ କୂଳରେ ଜନ୍ମ ନେଇଥିଲେ ଏବଂ ଜରାସନ୍ଧ ତାକୁ ତୀର ମାରିକି ମାରିଥିଲା। କିନ୍ତୁ ବହୁତ ଲୋକ କହନ୍ତି ଗୋଟେ ହେଲା ମାନେ ସାକାର ଶ୍ରୀକୃଷ୍ଣ, ଆଉ ଗୋଟେ ହେଲା ନିର୍ଗୁଣ ଶ୍ରୀକୃଷ୍ଣ। ଆପଣ ଦେଖନ୍ତୁ, ସାକାର ତ ସାକାର ନା, ନିର୍ଗୁଣ ବାଲା ତ ଭଗବାନଙ୍କୁ କୁହାଯିବ। ଆମେ ନିର୍ଗୁଣ ମାନେ ଗୁଣ ନାହିଁ ନୁହେଁ, ସବୁ ଗୁଣ ଯାହା ପାଖରେ ଅଛି ତାକୁ ଭଗବାନ କୁହାଯିବ। ତେଣୁ ଯେଉଁମାନେ ବି ଏକଥା କହୁଛନ୍ତି ସେମାନେ ବିଚାର କରିବା କଥା, ଶ୍ରୀକୃଷ୍ଣଙ୍କୁ ଆମେ ଅସମ୍ମାନ ଦେଉନୁ। ଶ୍ରୀକୃଷ୍ଣ ବାପ ସମାନ, ଭଗବାନଙ୍କ ଠାରୁ ଜ୍ଞାନ ଶୁଣି ବାପ ସମାନ ହେଇଛି। ଆଉ ରାମ ତ ତ୍ରେତାରେ ଥିଲେ, ତେଣୁ ତ୍ରେତାର ଭଗବାନ ରାମ ହେଲା। ଆମେ କହୁଛୁ ଯେ 14 କଳା ସମ୍ପନ୍ନ ଥିଲା, ଶ୍ରୀକୃଷ୍ଣ 16 କଳା ସମ୍ପନ୍ନ ଥିଲେ। 16 କଳା ମାନେ ଫୁଲ୍ ମୁନ୍, ଯିଏ ଫୁଲ୍ ମୁନ୍ ହେଉଛି ମାନେ ତାର ତ ବଢ଼ୁଛି, କେତେବେଳେ କମୁଛି। ରାମ ତ 14 କଳା ଥିଲେ। ତେଣୁ ଏମାନେ ଭଗବାନ ହେଇପାରିବେନି। ଏମାନେ ଦେହଧାରୀ, ଜନ୍ମମୃତ୍ୟୁ ଚକ୍ରରେ ଆସନ୍ତି, କର୍ମ ବନ୍ଧନରେ ଆସନ୍ତି, କର୍ମଫଳ ଭୋଗ କରନ୍ତି ଏବଂ ଶରୀର ଛାଡ଼ନ୍ତି। ତେଣୁ ଏଭଳି ଆତ୍ମାକୁ ଆମେ ଯଦି କହିବା ଯେ ପରମାତ୍ମା ପାଇଁ, ଏମାନେ ଶ୍ରେଷ୍ଠ ଆତ୍ମା, ଦେବାତ୍ମା, ମହାତ୍ମା କୁହାଯାଇପାରେ, ପୁଣ୍ୟାତ୍ମା କୁହାଯାଇପାରେ, କିନ୍ତୁ ପରମାତ୍ମା ନୁହେଁ। ପରମାତ୍ମା ଏକ, ଆଉ ଏମାନେ ସବୁ ହେଉଛନ୍ତି ଅଲଗା ଅଲଗା। ପୁଣି ଆମେ କ'ଣ କହୁଛୁ ନା, ଦେଖନ୍ତୁ, ଯେଉଁମାନେ ବି ନାସ୍ତିକ ଅଛନ୍ତି ସେମାନେ କ'ଣ କହୁଛନ୍ତି ଯେ ଆମେ ଭଗବାନଙ୍କୁ ମାନୁ, ଭଲ କଥା, କିନ୍ତୁ ଯେତେବେଳେ ଦୁଃଖ ପଡ଼ିବ, ସେତେବେଳେ କହୁଛନ୍ତି, ଉପରକୁ ହାତ ଟେକି କହୁଛନ୍ତି, ହେ ଭଗବାନ, ମୋ ପୁଅକୁ ରକ୍ଷା କର। ଏବଂ ସେତେବେଳେ ତା ମୁହଁରୁ ବି ବାହାରି ପଡ଼େ, ନାସ୍ତିକ ହେଇଥିଲେ ବି, କାହିଁକି ଭଗବାନ ବ୍ୟତୀତ ଦୁଃଖରେ କେହି ସାହାଯ୍ୟ, କେହି ଦେହଧାରୀ, କୌଣସି ଡାକ୍ତର ଆମକୁ ସାହାଯ୍ୟ କରିପାରିବେନି। ଏକ ପରମାତ୍ମା ହିଁ ସାହାଯ୍ୟକାରୀ, ପରମାତ୍ମା ହିଁ ଆସିଛନ୍ତି ଆମକୁ ସାହାଯ୍ୟ ଦେବା, ପରମାତ୍ମା ଆସିଛନ୍ତି ଆମକୁ ମୁକ୍ତି, ଜୀବନ ମୁକ୍ତି ଦେବା ପାଇଁ। ତେଣୁ କହିବାର କଥା ଯେ ପରମାତ୍ମାକୁ ଜାଣିବା ଇଏ ତ ବହୁତ ବଡ଼ କଥା। ତେଣୁ ଆପଣମାନେ ବି ଦେଖନ୍ତୁ ଯେ ଆମେ ବି କହୁଛୁ ଭଗବାନ ଯୁଗେ ଯୁଗେ ଆସିଛନ୍ତି। ଆଚ୍ଛା, ଚାରି ଯୁଗରେ ତ ଚାରି ଅବତାର ହେବା କଥା, 10 ଅବତାର କିଏ କହୁଛି, 20 ଅବତାର କ'ଣ କହୁଛି, 24 ଅବତାର କିଏ କହୁଛି? ତେଣୁ ଭଗବାନ 10 ଅବତାର କ'ଣ ନେଇଥିବେ? ଆପଣ ଦେଖନ୍ତୁ ସେଥିରେ କ'ଣ ଅଛି। 10 ଅବତାରରେ ପରଶୁରାମ ଅଛି, ସେମାନେ କ୍ଷତ୍ରିୟମାନଙ୍କୁ ବିନାଶ କର, ଇଏ କ'ଣ ଭଗବାନଙ୍କର କାମ? ବୁଦ୍ଧଙ୍କୁ ଦେଖାହେଇଛି, ବୌଦ୍ଧ ଧର୍ମ ପ୍ରଭାବ ପଡ଼ିଥିଲା। ବୌଦ୍ଧ ଧର୍ମ ଆସିଲା ପରେ ଆମର ଓଡ଼ିଶାରେ ଜୟଦେବୀ ଯିଏ କି 10 ଅବତାର ବିଷୟରେ ବର୍ଣ୍ଣନା କରିଛନ୍ତି। ତେଣୁ ବୁଦ୍ଧଙ୍କୁ ମଧ୍ୟ ସେ ଭଗବାନ କହିଛନ୍ତି। ବୁଦ୍ଧ ତ ଦେହଧାରୀ ନା, ଦେହଧାରୀ ନା, ଜନ୍ମ ମୃତ୍ୟୁ ଚକ୍ରରେ ଆସିଥିଲେ, ଧର୍ମ ସ୍ଥାପନ କରିଥିଲେ, କିନ୍ତୁ ସେ ପରମାତ୍ମା ନୁହନ୍ତି। ସବୁ ଧର୍ମମାନେ ଆପଣମାନେ ଦେଖନ୍ତୁ ଏକ ପରମାତ୍ମାକୁ ମାନନ୍ତି, ଏକ ପରମାତ୍ମା। ଆପଣ ଦେଖନ୍ତୁ ଯେଉଁମାନେ ଖ୍ରୀଷ୍ଟିଆନ କହନ୍ତି ନା ଗଡ୍ is light. ଆଚ୍ଛା, ଆପଣମାନେ ଦେଖନ୍ତୁ ଯେ ଗଡ୍ is light ଯଦି ଆମେ କହିଲୁ, ମୁସଲମାନ ମାନେ ଯେବେ ବି ହଜ କରି ଯାଉଛନ୍ତି, ମକାର କାବା ସ୍ଥାନ, କାବା ମାନେ ପବିତ୍ର ସ୍ଥାନ, ଗୋଟେ ସଙ୍ଗୀ ଆସ୍ୱାଦ ପଥର ଅଛି ତା ସାମ୍ନାରେ, ତା ଚାରିପଟେ ଭାରତୀୟ ସଂସ୍କୃତି ଉପରେ ଯଦିଓ ସେମାନେ ଲୁଙ୍ଗି ପିନ୍ଧନ୍ତି, ତଥାପି ଉତ୍ତରୀୟ ପକି ତା ଚାରିପଟେ ସେମାନେ ଘୁରନ୍ତି। ତେଣୁ ଭାରତୀୟ ସଂସ୍କୃତି ଏବଂ ତାଙ୍କୁ ଚୁମ୍ବନ ମଧ୍ୟ କରନ୍ତି। ଆଚ୍ଛା, ଆପଣମାନେ ଦେଖନ୍ତୁ ବୌଦ୍ଧମାନେ ମଧ୍ୟ ସେମାନେ କ'ଣ କରନ୍ତି, ଗୋଟେ ଚିଙ୍କୋସାକି ପଥର, ଶିବଲିଙ୍ଗ ଆକୃତିର ପଥରକୁ ଆଗରେ ରଖି ସେମାନେ ଧ୍ୟାନ କରନ୍ତି। ତେଣୁ ଭଗବାନଙ୍କର ନାମ ରୂପ ନାହିଁ କହିବାଟା କିନ୍ତୁ ଠିକ୍ ନୁହେଁ। ହେଲା, ଭଗବାନ ଅଛନ୍ତି, ଭଗବାନ 10 ଅବତାର ନେଉନାହାନ୍ତି, ଭଗବାନ ଏକ ଅବତାର ନେଉଛନ୍ତି। ଆମେ ଯେତେବେଳେ କହୁଛୁ ମାତା ପିତା, ତେଣୁ ମାତା ପିତା କେତେବେଳେ ଆସିକି ଦୁନିଆରେ ଆମ ସମସ୍ତମାନଙ୍କୁ ସୁଖ ଦେଇଥିଲେ, ତେଣୁ ଆମେ ସେ ବିଷୟରେ ଜାଣିପାରୁନୁ। ତେଣୁ ଆଜି ସେଭଳିଆ ଆମେ ପରମାତ୍ମାଙ୍କ ବିଷୟରେ ଆମେ କହିଦେଉଛୁ ଯେ ଭଗବାନ ସର୍ବବ୍ୟାପୀ। କେତେବେଳେ କହୁଛୁ ସାପ ବେଙ୍ଗ, କେତେବେଳେ ବି କହୁଛୁ କାଠ ପଥର ଅଛନ୍ତି। ଆରେ କାଠ ପଥର ଭିତରେ ଭଗବାନ ରହେ, ଯିଏ ଆମକୁ କେତେ ଉଚ୍ଚ ବନାଉଛନ୍ତି, ଯିଏ ଆମକୁ କେତେ ଶ୍ରେଷ୍ଠ ବନାଉଛନ୍ତି, ଶ୍ରେଷ୍ଠ ଦୁନିଆକୁ ନେଇଯିବା ପାଇଁ ଆସିଛନ୍ତି। କହନ୍ତି ନା ଭଗବାନ is knowledgeful, ଭଗବାନ ହିଁ ପତିତ ପାବନ, ପତିତକୁ ପାବନ ବନାଉଛି, ନଲେଜଫୁଲ୍, ଜ୍ଞାନ ସାଗର, ସେ ଜ୍ଞାନ ଆସି ଦେଉଛନ୍ତି। ତେଣୁ ଆମେ ତାଙ୍କୁ କହିଦେବା କାଠ ପଥର ଅଛି। ଦୁନିଆର କାଠ ପଥରକୁ କେହି ତାଙ୍କ ନିଜ ବାପା କହେ? ଯଦି ବାପା କହେନି, ତେବେ ଆମେ ତାଙ୍କୁ କାହିଁକି କହିବା ଯେ ତୁମେ କାଠ ପଥରରେ ଅଛ? ସେଥିପାଇଁ ବହୁତ ଲୋକ କହନ୍ତି ଯେ ପ୍ରହ୍ଲାଦ ଖମ୍ବ ବାହାରିଦେଲା, ସେଥିରେ ନରସିଂହ ଅବତାର ଆସିଲା। ଇଏ କାଳ୍ପନିକ। ପ୍ରହ୍ଲାଦ ତାର ତପସ୍ୟା ବଳରେ ହିଁ ଭଗବାନଙ୍କୁ ପାଇଥିଲା। ତେଣୁ ବିନା ତପସ୍ୟାରେ କିଏ ଭଗବାନଙ୍କୁ ପାଇପାରେ? ପାଇପାରେ। ତେଣୁ ତପସ୍ୟା ବି ଦରକାର, ଭଗବାନଙ୍କୁ ଜାଣିବା ଦରକାର, who is God. ଆମେ କହୁଛୁ ସମସ୍ତେ ସାରା ଦୁନିଆ କହୁଛୁ ନା ଭଗବାନଙ୍କ ପବିତ୍ର ପରିବାର। ଯଦି ଭଗବାନଙ୍କ ପରିବାର, ତେଣୁ ଆମର ପରିବାର ଯିଏ ମୁଖ୍ୟ ତାକୁ ଜାଣିବାନି? ସବୁ ଧର୍ମ ମାନେ ତ କହିଲେ ମୁସଲମାନ, ବୌଦ୍ଧ, ଖ୍ରୀଷ୍ଟିଆନ ସବୁ ଏକ ପରମାତ୍ମାକୁ ମାନୁଛନ୍ତି। ଶିଖମାନେ ମଧ୍ୟ କହୁଛନ୍ତି ଏକ ଓଙ୍କାର। ଯଦି ଏକ ଓଙ୍କାର କୁହାହେଉଛି, ଏକ ପରମାତ୍ମାକୁ କୁହାହେଉଛି, ତେବେ ସେ ସର୍ବବ୍ୟାପୀ ହେବେ କେମିତି? ନାହିଁ ନା, ସର୍ବବ୍ୟାପୀ ହେଇପାରେ। ସେ ଶିଖମାନଙ୍କ ଦେଖ ଗୋଟେ ଅଛି ମୁତ ପଲିତି କପଡ଼େ ଧୋଇ। ଆମର ଆତ୍ମା ଯେତେବେଳେ ଏକଦମ ପତିତ ହେଉଛି, ଆସିକି ଆମକୁ ସଫା କରିଛନ୍ତି। ତେବେ ଭଗବାନଙ୍କର କାମ କେତେ ଉଚ୍ଚ, ଆମେ ତାଙ୍କୁ କହିଦେବା ଯେ ସବୁ କାଠ ପଥର ଏଗୁଡ଼ାକ କ'ଣ ଠିକ୍? ତେଣୁ ଇଏ ଜ୍ଞାନ ଆମ ଭିତରେ ନାହିଁ। ତେଣୁ ବାବା ଦେଖ, ଇଏ ଦେଖନ୍ତୁ ଆପଣ, ଶିବ ମାନେ କ'ଣ? ଶି ମାନେ ପାପନାଶକ, ବ ମାନେ ମୁକ୍ତିଦାତା। ତେଣୁ କହିବା କଥା ଯେ ଆମେ ଯେତେବେଳେ ପାପ ନାଶକ ପରମାତ୍ମାକୁ ଜାଣିବା, କିଏ ପାପ ନାଶ କରୁଛି? ଆପଣ ଦେଖନ୍ତୁ, ଭାରତରେ ବି ଆପଣମାନେ ପାପକଟେଶ୍ୱର ଅଛି ଏକ ପରମାତ୍ମାଙ୍କର। ପରମାତ୍ମା ଆସିକି ପାପକୁ ଆମକୁ ମୁକ୍ତ କରୁଛନ୍ତି ଏବଂ ତେଣୁ ତାଙ୍କ ନାଁ ପାପକଟେଶ୍ୱର, ତ୍ରମ୍ବେଶ୍ୱର, ବିଭିନ୍ନ ନାମରେ ଅଛି। ହେଲା, ଆମର ଯେମିତି ଆମର କୁହାହେଉଛି ଭୁବନେଶ୍ୱର। ତେଣୁ ଏ ବିଷୟରେ ପରମାତ୍ମା କହନ୍ତି ଯେ ଶିବଙ୍କ, ତେଣୁ ପରମାତ୍ମା ଯିଏ ସବୁ ଆତ୍ମାର ପିତା, ପରମାତ୍ମା ବାପା, ବାପା ଆସି ନିଜର ପରିଚୟ ଦେଉଛନ୍ତି। ମୋ ନାମ ଶିବ, ଅର୍ଥାତ୍ କଲ୍ୟାଣକାରୀ। ମୁଁ ଆସି ମୋ ନିଜ ପରିଚୟ ଦେଉଛି, କାହିଁକି ମୋ ପରିଚୟ ଅନ୍ୟମାନେ ଜାଣିନାହାନ୍ତି। ମୁଁ ମୁନି ଋଷିମାନେ ତପସ୍ୟା କରି ପରମାତ୍ମାକୁ ଜାଣିପାରିଲେ। ତେଣୁ ତ ମୁଁ ଆସିକି ଜ୍ଞାନ ଦେଉଛି ନା, ମୁଁ ଜ୍ଞାନ ସାଗର, ମୁଁ ଶିକ୍ଷା ଦେଉଛି, ନଲେଜ ଦେଉଛି। ଆମେ କହୁଛୁ knowledge is light, knowledge is light. ଆମେ ଆମର ବିଶ୍ୱାସକୁ ଏଭଳିଆ କରିବା କଥା, ଜାଣିବା କଥା, ପରମାତ୍ମାକୁ ଜାଣନ୍ତୁ। ପରମାତ୍ମା ଯେମିତି ଆତ୍ମା ଗୋଟେ ବିନ୍ଦୁ ଆମେ କହୁଛୁ, ବୈଜ୍ଞାନିକମାନେ ଆତ୍ମାକୁ ଦେଖିପାରୁନାହାନ୍ତି, ପରମାତ୍ମା ସେଭଳି ଆତ୍ମାର ପିତା, ସିଏ ବି ବିନ୍ଦୁ। କିନ୍ତୁ ବିନ୍ଦୁଟାକୁ ଆମେ ପୂଜା ନ କରିପାରି କ'ଣ କରୁଛୁ ନା ଶିବଲିଙ୍ଗ ବନେଇଛୁ। ଆପଣ ଦେଖିବେ ଶିବଲିଙ୍ଗରେ ମଧ୍ୟ ତିନିଟା ଗାର ଅଛି, ତା ପାଖରେ ଗୋଟେ ବିନ୍ଦୁ ଅଛି। ତାମାନେ ପରମାତ୍ମା ବ୍ରହ୍ମା ବିଷ୍ଣୁ ଶଙ୍କର ଦ୍ୱାରା ସ୍ଥାପନା, ପାଳନା, ବିନାଶ କରନ୍ତି ଏବଂ ସେ ବିନ୍ଦୁ ରୂପ। ତେଣୁ ଏ ବିଷୟରେ ଆପଣମାନେ ଜାଣିବା କଥା। ଆଉ ଆପଣମାନେ ଯଦି ବାସ୍ତୁ ଶାସ୍ତ୍ରରେ ମଧ୍ୟ ପରମାତ୍ମାଙ୍କ ବିଷୟରେ ଦେଖନ୍ତୁ, ମନୁସ୍ମୃତି ଅଛି, ସୃଷ୍ଟି ପ୍ରାରମ୍ଭରେ ଏକ ଅଣ୍ଡାକୃତି ପ୍ରକଟ ହେଲା ଓ ତେଜସ୍ୱୀ ଥିଲା ଓ ପ୍ରକାଶମାନ ଥା। ଆମେ ଯଦି ଶିବ ପୁରାଣ ଦେଖିବା, ସୃଷ୍ଟି ବିନାଶ ସମୟରେ ଏକ ଅଦ୍ଭୁତ ଜ୍ୟୋତିର୍ଲିଙ୍ଗର ପ୍ରକଟ ହେଲା। ଆଚ୍ଛା, ଇଏ ବଢ଼ୁନଥିଲା କି କମୁନଥିଲା, ଇଏ ଅନୁଭବ ଥିଲା ଏବଂ କ'ଣ ଥିଲା, ବହୁତ ସୁନ୍ଦର ଥିଲା। ଏବଂ ଆପଣ ଦେଖନ୍ତୁ, ଏହାଙ୍କ ଦ୍ୱାରା ହିଁ ସୃଷ୍ଟିର ପ୍ରାରମ୍ଭ ହେଲା। ଆପଣମାନେ ଯଦି ଯଜୁର୍ବେଦକୁ ମାନୁଥିବେ, ଯଜୁର୍ବେଦରେ ମଧ୍ୟ ଅଛି ସୃଷ୍ଟି ଏକ ପ୍ରାରମ୍ଭରେ ଏକ ବିଦ୍ୟୁତ ପୁରୁଷ ଇଏ ସୃଷ୍ଟିକୁ ଆସିଲେ, ଆସିକି କ'ଣ କଲେ, ଆମମାନଙ୍କୁ ଇଏ ସୃଷ୍ଟି ରଚନା କଲେ, ସୃଷ୍ଟିର ପ୍ରକଟରେ। ତେବେ କହିବା କଥା, ଆମେ ବି ଯେତେବେଳେ କହୁଛୁ ଜ୍ଞାନ ସୂର୍ଯ୍ୟ ପରମାତ୍ମା ଆସୁଛନ୍ତି, ଆମ ପାଖରୁ କ'ଣ ହେଉଛି ନା ଅଜ୍ଞାନ ଅନ୍ଧକାର ବିନାଶ ହେଉଛି। ଆପଣମାନେ ବି ଦେଖନ୍ତୁ, ଆଜିର ବି ଭାରତରେ ଯେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛି, ହେଲା, ଯେମିତି ସୋମନାଥ ଆମେ କହୁଛୁ, ତାପରେ ସୋମନାଥ କହୁଛୁ, କିମ୍ବା ଆମେ କହୁଛୁ ବୈଦ୍ୟନାଥ କହୁଛୁ, ହେଲା, କିମ୍ବା ଆମେ ଈଶ୍ୱର ତାକୁ କହୁଛୁ, ତ୍ରମ୍ବେଶ୍ୱର କହୁଛୁ, ହେଲା, ଗ୍ରୀଷ୍ଣେଶ୍ୱର କହୁଛୁ, ବିଶ୍ୱନାଥ କହୁଛୁ। ଏଭଳି ସବୁ ଜାଗାରେ ପ୍ରାୟ ଈଶ୍ୱର କୁହାହେଉଛି। କାହିଁକି ନା ଈଶ୍ୱର ସର୍ବ ଆତ୍ମାର ପିତା, ସମସ୍ତଙ୍କ ଶିକ୍ଷକ, ସମସ୍ତଙ୍କ ସଦ୍ଗୁରୁ। ଆଉ ଆପଣ ଦେଖନ୍ତୁ, ବାରାଣସୀରେ ଏକ କୂଅ ଅଛି, ଯେଉଁଠି ମଣିଷ କ'ଣ କରେ, ନିଜର ଦୁଃଖ ବା କୌଣସି ପରିସ୍ଥିତି ଆସିଲେ ସେ କହେ ଯେ ମୁଁ ଭଗବାନଙ୍କ ଉପରେ ବଳି ଦେବି। କେଉଁଠି ଅଛି? ସେମାନେ କାଶୀ କଲବଟ ଖାଉଥିଲେ, ମୁଣ୍ଡକୁ ଗଲେ ମୁଣ୍ଡ ଛିଡ଼ି ଉଠୁଥିଲା, ସେଇ ରକ୍ତ ଶିବଙ୍କ ଉପରେ ପଡ଼ୁଥିଲା। ତେଣୁ ଏଇଭଳି ପରମାତ୍ମାଙ୍କୁ ଆମେ ନ ଜାଣିକି ଆଜି କ'ଣ କରୁଛୁ, ସବୁ ଭୁଲ କରୁଛୁ। ତେଣୁ କହିବା କଥା ଯେ ଯଦି ଆମେ ପରମାତ୍ମାଙ୍କୁ ନ ଜାଣିବା, ଗଡ୍ is truth କହନ୍ତି, ହେଲା, ସଚ୍ ବିଠତ not. ଯଦି ଭଗବାନ ସତ୍ୟ, ସତ୍ୟ ପିତାକୁ ଜାଣିବା କ'ଣ ଠିକ୍ ନୁହେଁ? ସତ୍ୟ ପିତା ଆସିଛନ୍ତି, ସତ୍ୟର ପ୍ରକାଶ କରୁଛନ୍ତି, ସତ୍ୟର ଜ୍ଞାନ ଦ୍ୱାରା ଆମମାନଙ୍କୁ ଅନ୍ଧାରରୁ ଆଲୋକକୁ ନେଉଛନ୍ତି। ତେଣୁ ଏଇ ଦୁନିଆକୁ ଯଦି ଆମେ ଯିବା ପାଇଁ ଚାହିଁବା, ତେବେ କ'ଣ ହେବା? ଇଏ ବୁଦ୍ଧିରେ ରଖିବା କଥା, ଏକ ଶିବ ହିଁ ପରମାତ୍ମା, ପରମାତ୍ମା ହିଁ ଶିବ। ଏ ସୃଷ୍ଟି ଆସିଛନ୍ତି, ଆସି ଆତ୍ମାମାନଙ୍କୁ ଆଲୋକରୁ ଅନ୍ଧକାରକୁ ନେଉଛନ୍ତି, ମଣିଷରୁ ଦେବତା ବନାଉଛନ୍ତି ଏବଂ ଜ୍ଞାନ ଯୋଗ ଦ୍ୱାରା ଏହି ସମୟରେ ପରମାତ୍ମା ଆସିଛନ୍ତି। ଇଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେମିତି ଆପଣମାନେ ଶିବ ମନ୍ଦିର ଗଲେ ଦେଖିବେ ବୃଷଭ ଅଛି। ଇଏ ବୃଷଭ କିଏ? ଇଏ ପ୍ରଜାପିତା ବ୍ରହ୍ମା।
ଏବଂ ବୃଷଭ ମୁଣ୍ଡରେ ଗୋଟେ ଶିବ ଲିଙ୍ଗର ଚିହ୍ନ ଅଛି। ତେଣୁ ବୃଷଭ କିଏ ନା ଇଏ ପରମାତ୍ମା। ତେଣୁ ଏ ପରମାତ୍ମାକୁ ଜାଣିବା, ପରମାତ୍ମା ଶିବ ଯେ ସୃଷ୍ଟି ରଚୟିତା, ଯେ ସୃଷ୍ଟିର ସଦ୍ଗତିଦାତା, ଯେ ସୃଷ୍ଟିର ପତିତ ପାବନ, ସେଇ ପରମାତ୍ମାକୁ ଯଦି ଜାଣିବା, ସିଏ ବିନ୍ଦୁ ରୂପ, ସେ ଏଇ ସମୟରେ ଆସିଛନ୍ତି। ଆସିକି ଆମମାନଙ୍କୁ କ'ଣ କରିଛନ୍ତି? ନଲେଜ ଦେଉଛନ୍ତି, ଶ୍ରେଷ୍ଠ ବନାଉଛନ୍ତି। ତେବେ ଆମ ଜୀବନରେ ଶିବ ପରମାତ୍ମାକୁ ଜାଣିକି ଯଦି ଆମେ ବୁଦ୍ଧିରେ ପରମାତ୍ମାକୁ କିଛି ସମୟ ମନେ ପକାଇବା, ଆମର ଦୁଃଖ ଦୂର ହେଇଯିବ, ଆମର ସୁଖ ଶାନ୍ତିମୟ ଦୁନିଆ ଆସିବ। ଆମେ ସୁଖ ଶାନ୍ତି ଦୁନିଆକୁ ଯାଇଯିବା, ଯାହାକୁ ସ୍ୱର୍ଗ, ପାରାଡାଇସ୍ ସବୁ ଧର୍ମରେ ବର୍ଣ୍ଣନା କରାଯାଇଛି। ଯେମିତି ପାରାଡାଇସ୍ କହନ୍ତି ଖ୍ରୀଷ୍ଟିଆନ ମାନେ କହନ୍ତି, ଖ୍ରାଇଷ୍ଟ 3000 ବର୍ଷ ପୂର୍ବେ ଭାରତ ପାରାଡାଇସ୍ ଥିଲା। ତେଣୁ ଏ ଭାରତ ହିଁ ତ ପାରାଡାଇସ୍ ହେବ, ଯେଉଁଠି ଏ ଭାରତ ଭୂମି, ଯେଉଁଠି ପରମାତ୍ମା ଆସିଛନ୍ତି, ପରମାତ୍ମା ଜନ୍ମ ନେଇଛନ୍ତି, ପରମାତ୍ମା ଆମକୁ ପଢ଼ାଉଛନ୍ତି, ପରମାତ୍ମା ଆମକୁ ଶିକ୍ଷା ଦେଉଛନ୍ତି। କେତେ ଭାଗ୍ୟବାନ ଆମେ ହେବା ଯଦି ଆମେ ପରମାତ୍ମାକୁ ଜାଣିବା, ପରମାତ୍ମାଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବା ଯେ ପରମାତ୍ମା ଶିବ, ଶିବ ହିଁ ପରମାତ୍ମା, ଭଗବାନ ହିଁ ପରମାତ୍ମା। ଏ ବିଷୟରେ ଯେତେ ଆମର ବୁଦ୍ଧିରେ ପ୍ରିଣ୍ଟ ହେବ, ସେତେ ଆମ ଭିତରେ ଜ୍ଞାନ ଆଉ ଶକ୍ତିର ପ୍ରକାଶ ଆସିବ, ଆମେ ଜୀବନକୁ ଶ୍ରେଷ୍ଠ ବନାଇବା। ତେଣୁ ଆପଣମାନେ ଯେଉଁମାନେ ବି ଆଧ୍ୟାତ୍ମିକ ପ୍ରେମୀ ହେଇଥିବେ, ନିଶ୍ଚିନ୍ତ ଭାବରେ ବିଷୟରେ ବିଚାର କରିବେ ଏବଂ ଦେଖିବେ ପରମାତ୍ମା ହିଁ ସୃଷ୍ଟିର ସଦ୍ଗତିଦାତା, ପତିତ ପାବନ ଏବଂ ଏହି ସମୟରେ ସୃଷ୍ଟିରେ ଆସିକି ଇଏ କରିଛନ୍ତି। ଏବଂ ଶିବ ମନ୍ଦିର ବି ଆପଣ ଦେଖନ୍ତୁ, ସାରା ଭାରତରେ ପ୍ରତି ଗାଁରେ କୋଣେ କୋଣେ ଅଛି। କାହିଁକି? ଶିବ ହିଁ ଆମର ପିତା, ଶିକ୍ଷକ, ସଦ୍ଗୁରୁ, ପିତା ମାତା ରୂପରେ ଆମକୁ ସେ ପାଳନା ଦେଉଛନ୍ତି, ଆମକୁ ରାସ୍ତା ଦେଖାଉଛନ୍ତି, ଅନ୍ଧକାରରୁ ଆଲୋକକୁ ଦେଉଛନ୍ତି। ତେଣୁ ଏଇ ଯେ ଶିବରାତ୍ରି ଆସୁଛି, ଆପଣ ଶିବଙ୍କୁ ଜାଣିବା ପାଇଁ ଇଏ ଭାଷଣ ଆପଣମାନଙ୍କୁ ଶୁଣାଉଛି। ଇଏ ମୋର ନୁହେଁ, ପରମାତ୍ମାଙ୍କ ପ୍ରେରଣାରେ ମୁଁ ଶୁଣାଉଛି। ଆପଣ ଶୁଣିକି ନିଜ ଜୀବନକୁ ଶ୍ରେଷ୍ଠ ବନାଇବେ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।